ନମସ୍କାର, ମୋ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନାଇବା କଲରାର ଗୋଟେ ରେସିପି। ଏହି କଲରାକୁ ନେଇ ଆମେ କଲରା ଆଳୁକୁ ନେଇକି ଭଜା କରିବା। କଲରା ଆଳୁର ଭଜା ବହୁତ ଟେଷ୍ଟ ଲାଗିବ। ଆପଣ କରିକି ଖାଇବେ କେତେବେଳେ ଏଇ ରେସିପି ଦେଖିକି, ବହୁତ ବଢ଼ିଆ ଲାଗିବ। କଲରା ଗୁଡ଼ିକୁ ଦେଖନ୍ତୁ କେମିତି ମୁଁ ଏହିପରି ଭାବରେ କାଟି ଦେଇଛି। ମୋର ଏଇ ଚ୍ୟାନେଲରେ ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି, ଏଇ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏହିପରି ଭାବରେ ଆମେ କଲରା ଗୁଡ଼ିକୁ କାଟି ସାରିଲା ପରେ ଏହାକୁ ଭାଜିବା। ଚାଲନ୍ତୁ ଏବେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସରେ କଡ଼ାଇକୁ ବସେଇ ଦେଇଛି। କଡ଼େଇ ବି ଗରମ ହୋଇ ଆସିଲାଣି। ଚାଲନ୍ତୁ ଏଥିରେ ତେଲ ପକାଇବା। ମୁଁ ସୋରିଷ ତେଲ ନେଇଛି, ଆପଣ ଯାହା ବି ନେଇପାରିବେ, ରିଫାଇନ୍ ବି ନେଇପାରିବେ, ସୋରିଷ ବି ନେଇପାରିବେ। ଗରମ ହେଇସାରିଲା ପରେ, ତେଲ ଗରମ ହେଇ ଆସିଲାଣି, ଆମେ ଏଥିରେ ଫୁଟଣ ଦେବା। ରଖିଥିବା ପିଆଜ ଓ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ଦେବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ଦେବା ଓ ଭଲ ଭାବେ ମିଶାଇ ଦେବା। କଲରାକୁ ଏହିପରି ଭାଜିକି ଦେଖନ୍ତୁ, ଭଲ ଲାଗିବ। ବର୍ତ୍ତମାନ ପିଆଜ ଗୁଡ଼ିକ ଭଲ ଭାବେ ଭାଜି ହୋଇ ଆସିଲାଣି। ଏଥିରେ ଏବେ କଟା ହୋଇଥିବା କଲରା ଓ ଆଳୁକୁ ଦେବା। ଦେଇସାରିଲା ପରେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ପିଙ୍କ ସଲ୍ଟ ମୁଁ ଦେଉଛି, ଆପଣ ଯାହା ବି ଦେଇପାରିବେ, ଦୁଇ ପ୍ରକାର ଲୁଣ ଦେଲେ ବି ଚଳିବ। ଏହାକୁ ଏବେ ଘୋଡ଼ଣୀ ଦ୍ୱାରା ଘୋଡ଼ାଇ ଦେବା। ଆସନ୍ତୁ ଦେଖିବା, ଘୋଡ଼ଣୀ ଖୋଲିକି ଟିକେ ଘାଣ୍ଟିବା। ଏବେ ସ୍ଲୋ କରିକି 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, ଭଜା ବର୍ତ୍ତମାନ ଆମର ହେଇ ଆସିଲାଣି। ଗୋଟା ଗୋଟା ବି ଅଛି, ଭାଙ୍ଗି ନାହିଁ ବି, କିନ୍ତୁ ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଲରା ଆଳୁର ଭଜା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା କଲରା ଭଜା। ଇଏ ଗରମ ଭାତରେ ବି ଭଲ ଲାଗିବ, ପ୍ଲସ୍ ପଖାଳ ଭାତରେ ବି ଭଲ ଲାଗିବ। ପଖାଳ ଭାତରେ ବହୁତ ଭଲ ଲାଗିବ।